କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ କେନ୍ଦ୍ର ସଂଯୋଜକ ରାମରାମ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ 10ଟି ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସୂତ୍ର ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅମିୟରଞ୍ଜନ ପଣ୍ଡା, ମୁଖ୍ୟବକ୍ତା ଭାବେ କବି ପ୍ରଶାନ୍ତ କର, ସମ୍ମାନିତ ଅତିଥି ଭାବେ ବିଆରସିସି ଚୈତନ୍ୟ ଚରଣ ଦାସ, ସିଆରସିସି କାର୍ତ୍ତିକ ଚନ୍ଦ୍ର ବେହେରା, ଆଦିତ୍ୟ ବଲ୍ଲଭ ରାଉତ, ନଳିନୀ ପ୍ରଭା ସେନାପତି, ପୂର୍ବତନ ସିଆରସିସି ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଶିଶୁ ମହୋତ୍ସବ ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ଗୁଣର ବିକାଶ ହେବା କହିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଅନ୍ନପୂର୍ଣ୍ଣା ସାହୁ, ଶ୍ରଦ୍ଧାଞ୍ଜଳି ବେହେରା, ସନ୍ଧ୍ୟାରାଣୀ ଦାସ, ମିତ୍ରଭାନୁ ପ୍ରଧାନ, ସଲିଳ ଦାସ, ଶୁଭକାନ୍ତ ସେଠୀ, ସଞ୍ଜୀବ ଦେଓଗମ, କ୍ଷଣପ୍ରଭା ସାମଲ, ଇତିଶ୍ରୀ ରାଉତ, ବସନ୍ତ ଦେହୁରୀ, ସୁଦର୍ଶନ ଦେହୁରୀ, ନିହାରିକା ମହାପାତ୍ର, ଏନ୍ ଏନ୍ ନଳିନୀ, ଗଣେଶ୍ୱର ବାନସିଂ, ଭ୍ରମରବର ସାହୁ, ଜଳଧର ପଣ୍ଡା, ସୌଦାମିନୀ ଶରଣ, ସୁଭାଷ ସାହୁ, ରତ୍ନାକର ମହାରଣାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ 51 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ଚୈତନ୍ୟ ଚରଣ ଦାସ, ମଣ୍ଡଳ ସଂଯୋଜକ, ମାହାଙ୍ଗା ବ୍ଲକ।
ସାର୍, କ'ଣ କହିବେ, ଆଜି ଯେଉଁ ସୁରଭି ହୋଇଥିଲା ନେଇ କ'ଣ କହିବେ?
ଏଇ ସୁରଭି ଶିଶୁ ମହୋତ୍ସବ ସୁରଭି 2023 ଏଇ ମୂଳବସନ୍ତ କ୍ଲଷ୍ଟରରେ ଅନୁଷ୍ଠିତ ହୋଇଥିଲା। ଏଇ ପ୍ରତିଯୋଗିତାରେ ମୂଳବସନ୍ତ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସୁରଭି ଏକ ଏଭଳି କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ଘଟିଥାଏ। ବିଭିନ୍ନ ପିଲାଙ୍କ ଭିତରେ ଗୀତ, ନାଚ, କୁଇଜ୍, ପେଣ୍ଟିଂ, ବିଭିନ୍ନ କଳା ଥାଏ। ସେଇଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ସୁରଭିର ମୁଖ୍ୟ ଲକ୍ଷ୍ୟ। ତେଣୁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ସୁରଭି ଏକ ମାଧ୍ୟମ।
ସାର୍, ଆପଣଙ୍କ ପରିଚୟ?
ରାମରାମ ଷଡ଼ଙ୍ଗୀ, ସିଆର୍ସିସି, ମୂଳବସନ୍ତ କ୍ଲଷ୍ଟର, ମାହାଙ୍ଗା। ଆଜି ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ମହୋତ୍ସବ ସୁରଭି ଏବଂ ମିଲେଟ୍ସ ମିଶନ ଦୁଇଟି କାର୍ଯ୍ୟକ୍ରମ ଏହି ମୂଳବସନ୍ତ କ୍ଲଷ୍ଟର ଅଧୀନରେ 10ଟି ବିଦ୍ୟାଳୟକୁ ନେଇ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟତଃ 50ରୁ 55 ପାଖାପାଖି ପିଲାମାନେ କୃତକାର୍ଯ୍ୟ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ବିଭିନ୍ନ ପୁରସ୍କାର ତାଙ୍କୁ ବିତରଣ କରାଯାଇଥିଲା। ଏଥିରେ ମାହାଙ୍ଗା ବ୍ଲକର ବିଡ଼ିଓ ସାର୍, ଅନ୍ୟାନ୍ୟ କ୍ଲଷ୍ଟରର ସିଆର୍ସିସି ସାର୍, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସାର୍ ଏବଂ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହେଲା।